ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କୁଣ୍ଡା ଗାଡିରେ ଗଂଜେଇ ଜବତ, ଆସାମୀ ଫେରାର। ଏଭଳି ଏକ ଘଟଣା ଘଟିଛି ବୈପାରୀଗୁଡା ଅଞ୍ଚଳରେ। ବୈପାରୀଗୁଡା ପୋଲିସ ପକ୍ଷରୁ ଏକ ଗଂଜେଇ ଗାଡି ଧରାପଡ଼ିଥିବାର ଜଣାପଡ଼ିଛି। ବୈପାରୀଗୁଡାର ଗାନ୍ଧୀପୁରଠାରେ ଆଜି ସକାଳ 3ଟା 45 ମିନିଟ୍ ସମୟରେ ପୋଲିସ ଦ୍ୱାରା ଗାଡ଼ିରୁ 15 ପକେଟରେ 79 କେଜି ଗଂଜେଇ ଜବତ ହୋଇଛି। ଖବରରୁ ଜଣାପଡ଼ିଛି ଯେ ମାଲକାନଗିରି ପଟରୁ ଏକ ଟାଟା ପିକଅପ୍ ଗାଡ଼ିରେ କୁଣ୍ଡା ବସ୍ତା ଭିତରେ ଗଞ୍ଜେଇ ଭର୍ତ୍ତି ହୋଇ ଚାଲାଣ ହେଉଥିବା ବେଳେ ଗାନ୍ଧୀପୁର ପାଖରେ ପୋଲିସ ହାତରେ ଧରାପଡ଼ିଯାଇଛି। ବୈପାରୀଗୁଡା ଏସ୍ଆଇ ଚନ୍ଦ୍ରଭାନୁ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ି ସେଠାରେ ନ ରହି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗାଡ଼ିଟିକୁ ଜବତ କରିବାରେ ସକ୍ଷମ ହୋଇଛି। ଡ୍ରାଇଭର ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଖସି ପଳାଇ ଯିବାରେ ସଫଳ ହୋଇଛନ୍ତି। ଗାଡ଼ିଟିର ମାଲିକ ନାଁ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗାଡ଼ିଟି କେଉଁ ସ୍ଥାନରୁ ଆସି କେଉଁ ସ୍ଥାନକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ବୈପାରୀଗୁଡା ଥାନା ଏସ୍ଆଇ ଓରାମ ବାବୁ, ରାଉତ ବାବୁ, ଏଏସ୍ଆଇ ଗୋପାଳ ବରାଡ଼ଙ୍କ ସହ ଧନପତି ନାୟକ, ଟିକେ ଦଣ୍ଡସନା ପ୍ରମୁଖ ଉପସ୍ଥିତ ରହି ଗାଡ଼ି ଭିତରୁ କୁଣ୍ଡା ସହ ଗଞ୍ଜେଇ ବାହାର କରି ଓଜନ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।